ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଭୋର ଭୋରରୁ ମୋର ରୋଷେଇ ଚାଲିଛି। ଆଜି ଝିଅକୁ ଆମେ ସବୁ ଯିବୁ ଛାଡ଼ିବା ପାଇଁ ତାର ମେଡ଼ିକାଲ କଲେଜ, ସମସ୍ତେ ଯିବୁ। ତ ସେଥିପାଇଁ ମୁଁ ଟିକେ ବାଟ ପାଇଁ ନା ନେଇଯାଉଛି କାଙ୍କଡ଼, ଆଳୁ ଆଉ ଫୁଲକୋବି ମିକ୍ସ କରିକି, ସେ ପିଆଜ ମଧ୍ୟ କାଟି ଦେଇଛି, ସବୁ ଯାକ ମିକ୍ସ କରିକି ଭାଜିଦେବି। ଆଉ ହେଲା ଭଜା ଗୋଟେ କରିବି, ତାପରେ ପରଟା ବନେଇଦେବି। କଞ୍ଚାମରିଚ ବି ଟିକେ ପକେଇ ଦେଇଛି ଭଜା ଭଜିରେ। ତ କଞ୍ଚାମରିଚ ଟିକେ ପଡ଼ିଥିଲେ ନା ମୋତେ ବେଶୀ ଇଚ୍ଛା ଏମିତି ଚୋବେଇ ଚୋବେଇ ଖାଇବା ପାଇଁ। ଟିକେ ତ ରାଗ ଖାଇବାକୁ ମୋତେ ପସନ୍ଦ, ଆଉ ଖାସ କରି କଞ୍ଚା ମରିଚଟା ଭଜାରେ ମସ୍ତ ଲାଗେ। ତ ତେଲ ଭଜା କରୁଛି, ଅଳ୍ପ ଟିକେ ବାସ୍ ହଳଦୀ ଗୁଣ୍ଡ ପକେଇଛି, ଆଉ ଚିଲି ପାଉଡ଼ର ପକେଇବିନି। ସିମ୍ପଲ୍ ଭଜା ବାଟ ପାଇଁ ଧରିଦେଇଛି। କ'ଣ ଯେ ବ୍ରେକଫାଷ୍ଟ କରିବୁ, ଲଞ୍ଚ ପାଇଁ ମଧ୍ୟ ବେଶୀକି ଧରିଦେଇଛି। ଆଉ ଯଦି ହେଇଗଲା ହେଲେ ହେଇଗଲା, ନହେଲେ ଦେଖିବା ବାଟରେ ଯଦି କୁଆଡ଼େ କ'ଣ ଲଞ୍ଚ ଖାଇବୁ ବୋଲେ ଖାଇବୁ, କିନ୍ତୁ ମୁଁ ଧରିଦେଇଛି ବେଶୀକିରି। ତ ଏଇଠି ବାବୁ ଉଠିଲାଣି, ଉଠିକି ଆଉ ସୋଫାରେ ଗଡ଼ିଛି ହେଲା, ତାକୁ ଉଠଉଛି। ମୁଁ 5ଟାରେ ଉଠି ପରିଲିନି। ଏମାନେ ସବୁ ମଧ୍ୟ ଦେଖନ୍ତୁ, ଆରୁ ଅନ୍ଧାରକା ଅଛି। ଉଠ, ଜଲ୍ଦି ଜଲ୍ଦି ରେଡ଼ି ହୁଅ, କାରଣ ଜଲ୍ଦି ଜଲ୍ଦି ବାହାରି ପଡ଼ିବୁ ବୋଲେ ଆମେ ବେଙ୍ଗଲୋରରେ ଟ୍ରାଫିକ୍ ମିଳିବନି, ନହେଲେ ବେଙ୍ଗଲୋର ପାର ହେବା ପାଇଁ ଏକ ବହୁତ ସମୟ ପଳେଇବ। କେତେ ଚେଷ୍ଟା କଲେ ମୋତେ ଜଲ୍ଦି ଟିକେ ଉଠିକି ବାହାରିବୁ ବୋଲି, କୁଆଡ଼େ କୁଆଡ଼େ ଏକା ସମୟ ହେଇଯାଉଛି। ଆଉ ଏଇଠି ସବୁ ରାତିରେ ବହୁତ ରାତି ଯାଏଁ ସବୁ ପ୍ୟାକିଂ ହେଲା। ସବୁ ବକେଟ୍, ବେସିନ୍, ଗୋଟେ ମଗ୍ ସବୁ ତ ଥିଲା ଏକ୍ସଟ୍ରା, ଆଉ କିଛି କମାଇ ସେଇଠି କିଣିବି ବୋଲି ସବୁ। ଆଉ କାରରେ ତ ଯାଉଛୁ, ଟ୍ରେନରେ ଯଦି ଯାଇଥାନ୍ତୁ ମାନେ ହଁ, ଆଉ ନହେଲେ ସେଇଠୁ କିଣିଥାନ୍ତୁ ଝିଅର ଯେଉଁଠିକି ଯିବ ସିଏ ସେ ସିଟିରୁ। କିନ୍ତୁ ଏଇଠି ତ କାରରେ ଯିବୁ ସବୁ, ସେଥିପାଇଁ ଯାହା ତ ସବୁ ଏକ୍ସଟ୍ରା ଥିଲା, ମୁଁ ଆପଣମାନଙ୍କୁ ହାଇ କରିଦେଉଛି ସବୁ। ସେଥିପାଇଁ ସବୁ ଏକ୍ସଟ୍ରା ଏକା ସବୁ ଧରିଦେବି କାରରେ। ଆଉ ହେଲା କାରକୁ ପୁରା ବୋଇଲେ ଆଉ ପୁରା ନିଶ୍ୱାସ ନେବାକୁ ଜାଗା ନଥିଲା, ଯେମିତି ପ୍ୟାକ୍ କରୁଥିଲୁ ଆମେ। ଏଇଟା ମୁଁ ଗାଧୋଇ ପକେଇଲିଣି, ସକାଳୁ ଉଠି ଫାଷ୍ଟ ଗାଧୋଇ ସାରିଥିଲି, ସାମ୍ପୁ କରି ଗାଧୋଇ ପକେଇଲି। ଏଠି ପରଟା ହବି ପୁରା ବଢ଼ିଆ ଗୋଲ ଗୋଲ ବେଲି ଦେଉଛନ୍ତି। ହବିଙ୍କ ଗୋଲ ଗୋଲ ପରଟା ତ ବହୁତ, ରୁଟି ପରଟା ବହୁତ ବଢ଼ିଆ ବେଲନ୍ତି, ମୋଠୁ ଭଲ ବେଲନ୍ତି। ମୁଁ ରୁଟି ପରଟା ସେକେ ଭଲ, ହବି ଭଲସେ ସେକି ପାରନ୍ତିନି, ସବୁ ଛାଲ ଛାଲ କରିଦିଅନ୍ତି ତାଙ୍କେ। କିନ୍ତୁ ହଁ, ଭଲ ବେଲନ୍ତି ଆଉ ଦଳନ୍ତି ମଧ୍ୟ। ତ ମୋତେ ଟିକେ ବେଲିବାକୁ ହାଲିଆ ଏକା, ଆଉ ରୁଟିଟା ନା ମୋତେ ଖାସ କରି ତାଙ୍କୁ ଏକା ଜଗିଥି, ଯଦି ଟିକେ ହେଲ୍ପ ହେଇଯିବ ବୋଲେ ଭଲ ବୋଲି। ଆଉ କିଏ ଏମିତି ଜଲ୍ଦି ଜଲ୍ଦିରେ 5ଟା 7ଟା ପରଟା ଗୋଟେ ଥରରେ ବନଉଛନ୍ତି କହିବେ? ମୁଁ ହଡ଼ବଡ଼ି ଥିବି ମାନେ, ଆଉ ବେଶୀ ଟିକେ ରୁଟି ପରଟା ବନେଇବାକୁ ଥିବ ମାନେ, ଏମିତି ଗୋଟେ ଉପରେ ଗୋଟେ ଉପରେ ଗୋଟେ ଉପରେ 5 7ଟା ନଦା ନଦି କରିକିରି ବନେଇଦେବି ପରଟା, ଗୋଟେ ଥରରେ ହେଇଯିବ ବୋଲି। ତ ବାସ୍ 20ଟା ଖଣ୍ଡେ ପରଟା ଧରିଦେଲେ ବ୍ରେକଫାଷ୍ଟ ଲଞ୍ଚ ବେଳକୁ ମଧ୍ୟ ହେଇଯିବ। ଆଉ ହବି ଗାଧେଇ ନାହାନ୍ତି, ପିଲାମାନେ ରେଡ଼ି ହେଉଛନ୍ତି, ବ୍ରସ୍ କରିବେ, ତାଙ୍କେ ରେଡ଼ି ହେବେ। ଝିଅ ବି ତ ଉଠି ସାରିଲାଣି। ମୁଁ ଭାବୁଥିଲୁ ଆମେ 6ଟାରେ ଯେମିତି ହେଲେ ମଧ୍ୟ ବାହାରି ପଡ଼ୁ, କିନ୍ତୁ ସେଇ ବାହାରିଲା ଆସି 7:30 ପାଖାପାଖି ଏକା ହେଇଗଲା। ହେଲା ମୁଁ ତ ଉଠିଲି ଏକା 5ଟାରେ, ଭାବୁଥିଲି 4ଟାରେ ଉଠିବି ବୋଲି, ବିଲକୁଲ ମଧ୍ୟ ଆଖି ଖୋଲିଲାନି। କେତେ ଚେଷ୍ଟା କଲେ ମଧ୍ୟ ଆଉ, କାରଣ ରାତିରେ ଶୋଇଲା ସେ ଏକା ଲେଟ୍ ହେଇଗଲା, ସେଥିପାଇଁ ଏକା ମଧ୍ୟ ମୋର ଦେହ ବିଲକୁଲ ବି ଭଲ ନାହିଁ ସାଙ୍ଗମାନେ। ପୁରା ମୋତେ ଜ୍ୱର, ଜ୍ୱରକୁ ଇଆଡ଼େ ଖାଲି ଓଟାର ଆସିକିରି ଖାଲି କଫ ଭର୍ତ୍ତି ହେଇକିରି, ଆଉ କଫ ପୁରା ଭର୍ତ୍ତି ହେଇକିରି ଅଛି। ମେଡ଼ିସିନ ଖାଉଛି, କେତେ ଦିନ ଲାଗିବ ଠିକ୍ ହେବା ପାଇଁ କେଜାଣି। 3-4 ଦିନ ହେଲାଣି, ବହୁତ ଜୋରରେ ମୋତେ ହେଇଯାଇଛି ଭାଇରାଲ ଟାଇପ୍ର ହେଇକିରି ଥଣ୍ଡା, ଖାସ, କଫ, ଜ୍ୱର ସବୁ ଆସିଲା ପରେ ବି ତ ଆମେ ଆପଣମାନେ ଦେଖୁଛନ୍ତି ବ୍ଲଗ୍ଟା, ଆମେ ତ ଯାଇକିରି ପଳେଇ ଆସିଲୁଣି। ତାପରେ ତ ଆସିଲା ପରେ ଦିନେ 2 ଦିନ ପରେ ତ ଗଲା ପଡ଼ିଗଲି। ଆଉ ଜ୍ୱର ଥଣ୍ଡାରେ ପୁରା ପାଟି ପୁରା ପିତା ହେଇଗଲାଣି, କିଛି ଖାଇବାକୁ ଇଚ୍ଛା ହେଉନି, କିଛି ନାହିଁ, ଏମିତି ମାନେ ଲାଗୁଛି ଯେ ଆଉ କହିବାକୁ ନାହିଁ। ତ ଏଇଟା ସବୁ ପ୍ୟାକ୍ କରିଦେଉଛି ମୁଁ କାଙ୍କଡ଼ ଆଳୁ ଭଜା। ସେତେବେଳେ କିନ୍ତୁ ଦେହଟା ଭଲ ଥିଲା, ଯାହା ହେଉଛି ସବୁ କାମ ସରିଲା ପରେ ଦେହଟା ଖରାପ ହେଲା ନା, ଏବେ କିଛି ଚିନ୍ତା ନାହିଁ, ଆରାମରେ ଟିକେ ରେଷ୍ଟ ବି ହେବ। କିନ୍ତୁ ସେ ଟାଇମ୍ରେ ଝିଅ ଯିବା ଟାଇମ୍ରେ ଯଦି ଦେହ ଖରାପ ହେଇଥାନ୍ତା ମାନେ ବହୁତ ହଇରାଣ ହେଇଯାଇଥାନ୍ତି ମୁଁ। ସେତେବେଳେ କିନ୍ତୁ ଦେହଟା ଭଲ ଥିଲା, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ। ଏବେ ଦେହ କେତେ ଖରାପ ହେଲେ ମଧ୍ୟ ଆଉ ଚିନ୍ତା ନାହିଁ ମୋତେ। 2 ଦିନ ବାଦେ 4 ଦିନ ହେଲେ ମଧ୍ୟ ଟିକେ ଶୋଇପଡ଼ିବ, ନହେଲେ ଟିକେ ରେଷ୍ଟ କରିଦିଅ ବାସ୍। ଅଲଗା ଅଲଗା ସବୁ ପ୍ୟାକ୍ କରିଦେଇଛି, ଲଞ୍ଚ ପାଇଁ ବ୍ରେକଫାଷ୍ଟ ପାଇଁ ସବୁ ଅଲଗା ଅଲଗା ଭଜା ଆଉ ପରଟା ଧରିଦେଲି। ଏଥିରେ ନା ନେଇଗଲେ ସୁବିଧା, ଖାଇଦେଲା ଫିଙ୍ଗିଦେଲା, ଗଲା କାମ ସରିଲା।
ଆଉ ସେ ଟିଫିନ୍ ବକ୍ସ ଫକ୍ସ ନେଲେ ଆଉ ଥରେ ଧୁଅ ରଖ। ମୋତେ ସେ ୟୁଜ୍ ଆଣ୍ଡ ଥ୍ରୋଠୁ ନା ଏଇଟା ସୁବିଧା ଲାଗୁଛି। ତ ଏଇଟା ହବି ସତ୍ୟନାରାୟଣ ପୂଜା ହେଇଥିଲା ନା, ସବୁ ସାଙ୍ଗମାନେ ଟିକେ ଏକ୍ସଟ୍ରା ଏକ୍ସଟ୍ରା ପ୍ରସାଦ ସବୁ ବଳିଥିଲା, ସବୁ ଦେଇ ଦେଇଥିଲି। ତ ଆହୁରି ଗୁଡ଼ାଏ ଗୋଟେ ପ୍ୟାକେଟ୍ ପୁରା ନେଇକିରି ଆସିଥିଲେ, ତ ଆହୁରି ମେଞ୍ଚେ ଅଧାରୁ ଅଧିକ ପୁରା ବଞ୍ଚିଛି ଆହୁରି। ତ ଏମିତି କେତେବେଳେ କୁଆଡ଼େ ଟ୍ରାଭେଲରେ ଗଲା ଆସି ନେଇଗଲେ ଖାଇବାକୁ, ନହେଲେ କିଏ ଆସିଲେ ଗଲେ କେତେବେଳେ କ'ଣ ଦେବାକୁ ଥିବ ବୋଇଲା ଏମିତି ଦେଇଦେଲେ ସରିଯିବ। ଆଉ ତ ଏବେ ମୁଁ ଏସବୁ ପ୍ୟାକେଟ୍ କରୁଛି। ତାପରେ କ'ଣ କାକୁଡ଼ି ଏମିତି ପରିବା ପତ୍ର ଆସିଥିଲା। ଆମେ ଆଉ ଘରେ 2-3 ଦିନ ରହିଲୁ, ତାପରେ ତ ଆଉଥରେ ଗଲୁ ହେରି ସିଆଡ଼େ, ଆଉ 3-4 ଦିନ ରହିଲୁ। ତ ପରିବା ଯାକ ସେମିତି ଏକା ସରିନି, ସେମିତି ଅଛି। ତ କାକୁଡ଼ି ଯାକ ମେଞ୍ଚେ ଦେଇଛନ୍ତି ଯେ କାକୁଡ଼ି ଆଉ ଖିଆ ଏକା ହେଇନି। ସେଥିପାଇଁ ଫ୍ରିଜରୁ କାକୁଡ଼ି ଯାକ ଧରିକି ପଳେଇବି। ବାଟରେ କାରରେ ଯିବେ ନହେଲେ ଟ୍ରେନରେ ଯିବେ ବୋଲେ ଦେଖେ କେତେ କ'ଣ ନିଅନ୍ତୁ, ଖାଇବାକୁ ଇଚ୍ଛା ହେବ। କୁଆଡ଼େ ତ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ହେଲେ ଖାଲି ଖାଇବାକୁ ଇଚ୍ଛା ହେବ। ସେଥିପାଇଁ ଭାବିଲି ଯେ ଏଇଠି ସିନା ଘରେ କିଏ ଖାଉନାହାନ୍ତି, କାକୁଡ଼ି, କଞ୍ଚା ମରିଚ, ପିଆଜ ଟିକେ ଧରିଦେଲି। ମୁଁ କହିଲି ସେଇଠି ସବୁ କାରରେ କାଟିକି ଦେଇଦେଲେ ଏତେ ଆଉ ରହିବନି, ସବୁ ସରିଯିବ ବୋଲି ଏସବୁ ମଧ୍ୟ ପ୍ୟାକ୍ କରିଦେଲି। ଟାଇମ୍ ପାସ୍ କରିବା କାରରେ ବଇକିରି ଆଉ କ'ଣ କରିବା, ଲଙ୍ଗ୍ ଜର୍ଣ୍ଣି ଗଲା। ହେଲା, ଲଞ୍ଚ ବ୍ୟାଗ୍ ବି ରେଡ଼ି, ଏସବୁ ରଖିଦେବି। ତାପରେ ସବୁ ବାହାରିବୁ ଏବେ। ତା ଆଗରୁ ଟିକେ କବାଟଟା ଖୋଲିକିରି ବାହାରଟା ଦେଖୁଛି, ଦେଖନ୍ତୁ ଉଜ୍ଜଳ ହେଇଗଲାଣି। ଅନ୍ଧାରରୁ 5ଟା ବେଳୁ କାମ ଷ୍ଟାର୍ଟ କଲି ଯେ ଉଜ୍ଜଳ ହେଇଗଲାଣି। ଜଣେ ଆଣ୍ଟି ୱାର୍କ କରୁଛନ୍ତି, ତାଙ୍କେ ପ୍ରାୟ ସକାଳେ ଆସିଲେ ଆସି ମୋତେ ଗୁଡ଼୍ ମର୍ଣ୍ଣିଂ କହି ହାଏ କରି। ମୁଁ ଟିକେ ଠିଆ ହେଇକିରି ଦେଖୁଥିବି ବାହାର ଭ୍ୟୁ। ଏଇଠି ଝିଅକୁ ଟିକେ ଦହି ଆଉ ଚିନି ତାକୁ ଖୋଇଦେବି। ତାର ଗୋଟେ ଭଲ ଜର୍ଣ୍ଣିରେ ସେ ଯାଉଛି ଏତେ ବର୍ଷ ହେଲା ତାର ପାଠପଢ଼ା ସହିତ, ତାପରେ ତାପରେ ତାର ଜବ୍ ବି ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ତାକୁ ଦହି ଚିନି ଟିକେ ଖୋଇକିରି ତାର କେମିତି ତାର ଜର୍ଣ୍ଣି ବହୁତ ଭଲରେ ହଉ। ଆପଣମାନେ ମଧ୍ୟ ବହୁତ ଆଶୀର୍ବାଦ କରନ୍ତୁ ଝିଅକୁ। ହେଲା, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗି ତ ରହିଛି ଜୀବନରେ, କ'ଣ କରିବା, ସବୁ ଭୁଲିକିରି ଆଗକୁ ବଢ଼ିବା ଆଉ ହେଲା। ତ ସାଙ୍ଗମାନେ, ସବୁ କାମ ସରିଲା ମୋର, ଭଜା ଆଉ ରୁଟି ପରଟା ଏବେ ବେଲିଦେଲେ। ହବି ଯାଇଥିଲେ, ଏବେ ବାସ୍ ରେଡ଼ି ହେଇଗଲା, ଆମେ ସବୁ ପଳେଇବୁ। ତ ଲାଷ୍ଟ ମୋମେଣ୍ଟ ଖାଲି ଦେଖିଦେଉଛି କ'ଣ ଛାଡ଼ିଛି କି କ'ଣ ସବୁ। ଏତେ ସାରା ଲଗେଜ୍ ହେଲାଣି, ସବୁ କାରରେ ଏକା ଯିବ ଆଉ। ହେଲା, ଝିଅ ଯାଉଛି ଏବେ, ମନ ଦେଇକି ପାଠ ପଢ଼ିବୁ ହେଲା, ଟିକେ ଭଲ ପଢ଼ାପଢ଼ି କରିକିରି ମନକୁ ସ୍ଥିର କରିକିରି ପଢ଼ାରେ ଲଗେଇକିରି ବାସ୍ ଯେମିତି ସୁନା ପିଲା ଏବେ ଯାଇ ଅଛୁ, ଆଗକୁ ଗଲେ ମଧ୍ୟ ତ୍ରିଷା କୁହନ୍ତୁ ସେମିତି ସୁନା ପିଲା ହେଇକି ରହିକିରି ପାଠ ପଢ଼ିକିରି ଆସିବ। ହେଲା, ଏବେ ଯାଇ ଆମର ଛତ୍ର ଛାୟା ତଳେ ଥିଲା, ଏବେ ଏଣିକି ସିଏ ତାକୁ 18 ଇୟର୍ସ ହେଲାଣି, ସିଏ ତାର ଭଲ ମନ୍ଦ ସବୁ ନିଜେ ଏଥର ବୁଝିବୁ। ହେଲା, ବୁଝିକିରି ମାନେ କ'ଣ ବି ହେଲେ ଫୋନ୍ ଫାନ୍ କରୁଥିବୁ, ଆଉ ଫୋନ୍ ଯେତେବେଳେ ବି କଲେ ମାମା ବାପା ରିସିଭ୍ କରିବୁ। ତ ଝିଅକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ତାର ମେଡ଼ିକାଲ ଜର୍ଣ୍ଣିରେ ଆଗେଇ ଯାଉ, ଭଲ ପାଠ ପଢ଼ୁ, ଗୋଟେ ଭଲ ଡକ୍ଟରଟେ ହଉ। ତ ତାର ଯାହା ଏମ୍ ଥିଲା ମେଡ଼ିକାଲ ପାଇବ ବୋଲି, ମେଡ଼ିକାଲ ପାଇଲା, ବାସ୍ ଏବେ ଗୋଟେ ଭଲ ଡକ୍ଟର ହେଇକିରି ସେ ଦେଖେଇବ। ହେଲା, ଏବେ ବାସ୍ ଗୋଟେ ଭଲ ଡକ୍ଟରଟେ ହବୁ ଆଉ। ହଁ, ବାକି ଦେଖିଦେ କ'ଣ କ'ଣ ସବୁ ଅଛି ନା ନାହିଁ। ବାବୁ, ତୁ ବ୍ରସ୍ ନେଲୁ? ଆମେ ଏବେ 3-4 ଦିନ ପାଇଁ ଯାଉଛୁ। ସଣ୍ଡେ, ମୋଷ୍ଟଲି ସଣ୍ଡେ ରାତିରେ ଫେରିଯିବୁ, କାରଣ ମଣ୍ଡେଠୁ ବାବୁର ସ୍କୁଲ ଅଛି। ଆମେ ସଣ୍ଡେରେ ହିଁ ବାହାରି ପଡ଼ିବୁ। ଦେଖାଯାଉ କ'ଣ ହେଉଛି, ନହେଲେ ଗୋଟେ ଦିନ ଯାଉଛୁ ତ ଏତେ ଦୂରରୁ, ତ ସଣ୍ଡେ ଦିନ ରାତିରେ ମୋଷ୍ଟଲି ଫେରିଯିବୁ। ବା ହବିଙ୍କର ଅଫିସ୍ ବି ମଣ୍ଡେଠୁ ଅଛି, ବାବୁର ସ୍କୁଲ ବି ଅଛି। ବାବୁର ତ ଲଙ୍ଗ୍ ଛୁଟି ଚାଲିଲାଣି, ତାର ଦଶହରା ଭେକେସନ୍ ତ ଏପଟେ ଚାଲିଛି। ଏପଟେ ଜଲ୍ଦି ଦଶହରା ଭେକେସନ୍ ହେଇଯାଏ। ମାର୍କେଟ ବାବୁର 1 ନା 2ରୁ ଦଶହରା ଭେକେସନ୍, 23ରୁ 1 ଯାଏଁ ବୋଧେ ତାର ଏକ୍ଜାମ୍ ଥିଲା ନା 23ରୁ 1 ଯାଏଁ ବୋଧେ ବାବୁର ଏକ୍ଜାମ୍ ଥିଲା, ତାପରେ 2ଠୁ ବୋଧେ ଛୁଟି ଥିଲା ତାର। ସେ ତ ଆଉ ଏକ୍ଜାମ୍ ଦେଇପାରିଲାନି, ଆମେ ତ ଓଡ଼ିଶା ଗଲୁ। ତାପରେ ତ ଏଇ ଛୁଟି ମଧ୍ୟ ସେଥିରେ ମିଶିଗଲା। ଏମିତି ହେଇକିରି ବାବୁର ଲଙ୍ଗ୍ ୱିକେଣ୍ଡ, ଲଙ୍ଗ୍ ଛୁଟି। ଆଉ ଚାଲନ୍ତୁ ବାହାରିବା। ମନଟା କେମିତି କେମିତି ଗୋଟେ ଲାଗୁଛି ଗୋଟେ। ବାସ୍ ଚାଲନ୍ତୁ, ସାମାନ ଯାକ ସବୁ ଏବେ ଗାଡ଼ିରେ ଲୋଡ଼୍ କରିବା ପାଇଁ କାରରେ ନା ଟାଇମ୍ ଲାଗିବ ସବୁ। ଆଉ ଅଳ୍ପ ଟିକେ ବାସନ ଏବେ ତ ରୋଷେଇ ହେଲା, ମୁଁ ରାତିରେ ବାସନ ମାଜିକି ରଖିଦେଇଥିଲି, ଏବେ ଏତିକି ବାସନ ମାଜି ଦେଇକି ଫଟାଫଟ ରଖିଦେବି। 7ଟା ହେଇଗଲାଣି କୁଆଡ଼େ କୁଆଡ଼େ, 5ଟାରେ ମୁଁ ଉଠିଲି, ଆଉ ଆଗରୁ ନିଦ ଭାଙ୍ଗିଲାନି। ଭାବୁଥିଲି 4:30ରେ ଉଠି ପଡ଼ିବି ବୋଲି, କାରଣ ବେଙ୍ଗଲୋର ପାସ୍ କଲା ସିନା ଆମକୁ ବହୁତ ଟାଇମ୍ ପଳେଇଲା। 6ଟାରେ ହେଇଯାଇଥିଲେ ସମାନ ହେଇଯାଇଥାନ୍ତା, ହେଲାନି ଏକା। ହେଲା, କେତେ ଶୋଇଲା ସେ ଲେଟ୍ ହେଉଛି, ଉଠିଲା ସେ 5ଟା ଆଗରୁ ଆଖି ଖୋଲିଲାନି। ସେ ଆଲାରାମ ବାଜୁଛି ବାଜୁଛି, ତା ସେ ବାଜୁଛି।
କାଲିର ଆଇସ୍କ୍ରିମ୍।
ହଁ।
କାଲି ଆଣିଥିଲି ସ୍ୱରୂପ ମୁଁ। ସେ ତାର ଖାଇବ, ଆମେ ତିନିଟା ଖାଇବୁ।
ଆଇସ୍କ୍ରିମ୍ ନଥିଲା। ଏବେ କୋଉଠି ଖାଇବୁ ଥଣ୍ଡାରେ ପୁରା। ଆଚ୍ଛା ଆଚ୍ଛା, ମନେ ପଡ଼ିଲା ତୋର ଆଇସ୍କ୍ରିମ୍ କଥା। ତ ଏଇଠି ତାଙ୍କେ ବାପା ପୁଅ ସବୁ ଜିନିଷ ଗୋଟେ ଗୋଟେ ନେଇକି ତଳେ ରଖୁଛନ୍ତି। ଏଇଠି ଝିଅ ପାଇଁ ପିଲୋ ବି ଥିଲା ଏକ୍ସଟ୍ରା। ମୁଁ କହିଲି, ଆଉ ପିଲୋ କାହିଁ ସେଠି କିଣି ଆଣିଲ ଝିଅ, ନେଇଯା ପିଲୋ ହେଲେ ମଧ୍ୟ କାରରେ ତମର ଶୋଇବାର ମଧ୍ୟ ହେଇଯିବ, ଆଉ ବାକି ହଷ୍ଟେଲରେ ରଖିଦେବୁ। ତାକୁ ପିଲୋ ବି ଦେଇଦେଲି। କ'ଣ କରିବ ସେଇଟା କିଣିକି? ସବୁ ତିନିଟା, ଚାରିଟା, ଛଅଟା, ଆଠଟା ସବୁ ଥୁଆ ହେଇଛି, ସବୁ ଡବଲ ଡବଲ ଜିନିଷ। ଏଇଟା ଅବି ତ ଗଲା କାରରେ ପୁରା ଗେଞ୍ଜି ଗେଞ୍ଜିକିରି, ଆଉ ସେ କାରକୁ ନିଶ୍ୱାସ ନେବା ପାଇଁ ଆଉ ଜାଗା ନାହିଁ। ସିଏ ଯେ ବୋବଉଥିବ ସବୁ ବକେଟ ମଗ୍ ହେଲା। ସାହି ଲୋକ ଯାହା ଭାବୁଥିବେ କୁଆଡ଼େ ଏରା ଯାଉଛନ୍ତି ବକେଟ ମଗ୍ ଧରିକିରି। ହେଲେ ବାସ୍, ହବି ପୁରା ସାଇଜରେ ତାଙ୍କେ ରଖିଦେଉଛନ୍ତି ଜିନିଷ। ଆଉ ବାକି ପଛରେ ଯେତିକି ରହିଲା ରହିଲା। ଆଉ ସିଟ୍ର ପଛପଟେ ସିଟ୍ରେ ସେ ଯେଉଁ ବେସିନ୍, ମଗ୍ ଆଉ ବକେଟ୍ ସବୁ ଆଉ ରହିଲାନି ଏଇଠି। ସେ ବୋବେଇଲା ଗଲା ସେ କାର୍। ହବି କହିଲେ, ନାଇଁ, ଏଇଠି ଆଉ ରହିବନି, ଆଗ ପଟେ ଏକା ପିଲାମାନେ ବସିଲା ଆସି ପଛପଟ ସାଇଡ଼୍ରେ ଏକା ରଖିଦା ବୋଲି। ହେଲା, ବାବୁଟା ଏଇଟା ହସୁଛି, ଜିନିଷ ଯାକ ପୁରା ପ୍ୟାକ୍ କଲା ଆସି। ହେଲା, ବାବୁ ସବୁଦିନ କହୁଛି, ପାପା, ଗୋଟେ ବିଗ୍ କାର୍ ଆଣିଦଉନ ଆମର। ଯୋଉ ମୁଁ ସେଇଟା କହୁଥିଲି, ଏ କାର୍ ତ ଆମର ଏବେ ଦିଦି ପଳେଇଲା, ଲୋକ ନାହିଁ, ଆଉ କ'ଣ କରିବା ଆଣିକି ବୋଲି ମୁଁ ତାକୁ ସେଇଟା କହୁଛି। ସବୁଦିନେ ପୁଅ ପିଲାମାନଙ୍କୁ ଟିକେ କାର୍ ଇଚ୍ଛା ନା। ସବୁଦିନେ ବାବୁ କହିବ, ପାପା, ଗୋଟେ ବିଗ୍ କାର୍ ଆଣ ଆମର, ସବୁ ଜିନିଷ ରହିଯିବ। ମୁଁ କହିଲି, ଏ କାର୍ ବି ରହିଯାଉଛି ବାପା, କିଛି ଦରକାର ନାହିଁ, ତମେ ବଡ଼ ହେଲେ କାର୍ ଆଣିବ, ବଡ଼ କାର୍, ତାପରେ ଆମେ ସେଥିରେ ବସିବୁ ବୋଲି। ଏଇଠି ଏମିତି ହସ ଗମାତ ହଉଛୁ। ହେଲା, ଏଇଠି ସେ ବାବୁ ସେଇଟା କହୁଥିଲା ଯେ ତାକୁ କହୁଥିଲେ, ତା ରିଆକ୍ସନଟା ଦେଖନ୍ତୁ। ହେଲା, ଚାଲନ୍ତୁ। ତ ସବୁ କାମ ସରିଲା, ସବୁ ଲୋଡ଼ ହେଇଗଲା, ଓଭରଲୋଡ଼ ହେଇଗଲାଣି ଗାଡ଼ି ପୁରା। ହେଲା, ଗାଡ଼ି ଆମକୁ ଝିକିବାର ଅଛି। ଏବେ ବସିବୁ, ଲକ୍ କରିଦିଅ। ଖଲି କାଗଜ ଆଟା ଆଉ କିଛି ନାହିଁ। ହେଲା, କୁଆଡ଼କୁ?
ଦିଦି, ପାପା is trying to
ଆଜି କେତେ, 10 ତାରିଖ ନା ଝିଅ? ହଁ, ଆଜି 10 ତାରିଖ, ଆଜି ଗୁରୁବାର। ହେଲା, 14 ତାରିଖ ଯାଇ ଅଛି। ଆଇସ୍କ୍ରିମ୍ ସକାଳୁ ସକାଳୁ ପାପା ଖୋଲିଦେ, ପାପା ପାଇଁ। ପାପା ଖାଉନି ତ ମୁଁ ଖାଇ ପଛେ। ସକାଳୁ ସକାଳୁ ଖାଇଲେ, ମୁଁ ସାମ୍ପୁ କରି ଗାଧେଇଛି ମଧ୍ୟ। ଚାଲନ୍ତୁ ସାଙ୍ଗମାନେ, ଚାଲିବା ଲଙ୍ଗ ଡ୍ରାଇଭ୍ରେ ଆଉ ହେଲା ଝିଅର ମେଡ଼ିକାଲ କଲେଜକୁ। ତ ପିଲାମାନେ ଶୋଇଛନ୍ତି, ଆମେ ଏବେ ବାଙ୍ଗଲୋର ବାହାର ହେଲୁ। ନାଇଁ, ଏବେ ଏବେକା ହେଲୁ, ବାହାରିଲୁ ବାଙ୍ଗଲୋର। ଏତେ ଭିଡ଼ ନଥିଲା, କିଛି ଟ୍ରାଫିକ୍ ନାହିଁ, ପଳେଇଲେ ନାଇଁ?
ବାହାରୁ ପଳେଇଛନ୍ତି।
ବାହାରକୁ ସମସ୍ତେ ଯାଉଛନ୍ତି ମଧ୍ୟ। ଶୋଇଛି, ଆମେ ବି ବ୍ରେକଫାଷ୍ଟ କରିଦେବୁ। ଟିକେ ଆଗକୁ ଗଲେ ବ୍ରେକଫାଷ୍ଟ।
ଟାଇମ୍ ହେଲାଣି, କେତେ ଟାଇମ୍ ହେଲା? 8ଟା ଅଧେ, ସମାନେ ଘଣ୍ଟାଟେ ହେଲା ନାଇଁ? ହଁ, 7:29 କହିନଥିଲେ ଆମେ ବାହାରିଲେ ବୋଲି। 8ଟା ଅଧେ ହେଲା, ସମାନେ ଘଣ୍ଟାଟେ ହେଲା। ଘଣ୍ଟାଟେ ଲାଗିଲା ବାଙ୍ଗାଲୋର ବାହାରକୁ ଆସିବା ପାଇଁ। ଆଉ ଜଷ୍ଟ ବାହାରିଲି, ତାପରେ ଆପଣଙ୍କୁ କଲ୍ କଲି। ଟିକେ ଆଗ ରଖି ଖାଇଦେବା ଫାଷ୍ଟ। ଭଜା ପରଟା ଆଣିଦେଇଛି, କାଙ୍କଡ଼ ଭଜା ପରଟା। ଏବେ ଜଳଖିଆଟା।
କ୍ଲାଇମେଟ୍ ତାହେଲେ ଭଲ।
ହଁ, କ୍ଲାଇମେଟ୍ ତ ବାଙ୍ଗାଲୋରରେ ସବୁଦିନ ସୁହାନା କ୍ଲାଇମେଟ୍ ହେଲା। କ୍ଲାଇମେଟ୍କୁ ଆଉ ବାଙ୍ଗାଲୋର କିଏ କାଟି ପାରିବ କି? ଆଉ ସୁହାନା କ୍ଲାଇମେଟ୍। ଏବେ ଚିକବେଲାପୁର ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଲା। ଲାଗିଛି ଆମର ଇଚ୍ଛାପୁରକୁ ବ୍ରହ୍ମପୁର ଯେମିତି ନେଇକି, ଇଚ୍ଛାପୁରକୁ ବ୍ରହ୍ମପୁର। ଚିକବେଲାପୁର କ'ଣ ଟେମ୍ପୁଲ ନାଇଁ କି? ଆସ୍ଥା ହଉଛନ୍ତି ବୁଲିବା ପାଇଁ।
ଆଦିୟୋଗୀ।
ହଁ, ଏ ଆଦିୟୋଗୀ ବି ଅଛି, ଆଉ ଗୋଟେ ବି କ'ଣ ଅଛି ଗୋଟେ ତିରୁପତିଙ୍କର କ'ଣ ଗୋଟେ ଅଛି।
ଚିକବଲ୍ଲାପୁର ଅଛି କି?
କହୁଛନ୍ତି। ଏ ଆଦିୟୋଗୀଟା କେବେ ଆଇଆ ଆଇଆ କହିଲେ ଆଇପାରିଲେନି ଆଉ ନେଇକି। ଆଇଆ ଝିଅ ଆଇପାରିବେନି ଆମ ସାଙ୍ଗରେ ତ। ଏବେ ଝିଅ ଛୁଟି ତାର କେତେ ଦିନ ଛୁଟି, କୁଆଡ଼େ ସବୁ ଯିବ? ଆଇଲେ ସେ ଘରେ ଏକା ଖାଇ ପିଇ ଶୋଇକି।
ଟିକେ ଟାଇମ୍ କୁଆଡ଼େ ମିଳିଲାନି।
ଏବେ ଟାଇମ୍ ଆମେ ପ୍ଲାନ୍ କରୁଥିଲୁ ଦଶହରାରେ ଆସିବା ଆଦିୟୋଗୀ ବୋଲି। ସବୁ ଆମେ ସବୁ ପ୍ଲାନ୍ କରିଥିଲୁ ଦଶହରାରେ ଆଦିୟୋଗୀ ଯିବା, ଦଶହରା ଆଗରୁ, କାରଣ ଦଶହରା ଟାଇମ୍ ଛୁଟି ତ ମିଳିବ। ତା ଆଗରୁ ପଳେଇଲେ। ତାପରେ ତ ଏ ଟାଇମ୍ରେ ଝିଅକୁ ଛାଡ଼ିବାର ଯିବାର ଥିଲା, ଯେମିତି ଆମେ ଯାଉଛୁ। ମାତ୍ର କେଉଁ କାମ ମାତ୍ର ଆମର ମମି କ'ଣ ଯେ ରଖିନାହାନ୍ତି ନାଇଁକି ସମାନ ଟାଇମ୍ରେ ସବୁ। ଆଉ ସେଇଟା ଭାବିଲା କି ଲାଗୁଛି। ଗଲା ଟାଇମ୍ରେ ମଧ୍ୟ ମମି କିଛି ବି କାହାର ବି କିଏ ଅସୁବିଧାରେ ପଡ଼ୁ, ସେଇଟା ମଧ୍ୟ ତାଙ୍କେ ଚାହିଁଲେନି। ହେଲା, ସବୁ ଆଗରୁ ଏକା ସବୁ ହେଇଯାଇଛି। ସମାନ ଟାଇମ୍ରେ ବି ଝିଅର ମଧ୍ୟ କଲେଜ ଛାଡ଼ିବାକୁ ଆମକୁ ଏତିକି ସମୟ ମଧ୍ୟ ମିଳିଗଲା, କାଫି ସମୟ ମିଳିଗଲା। ହେଲା, ଏଇଟା ଚିକବଲାପୁର। ଏଇଠି ଝିଅର ଯୋଉ କଲେଜ ହେଲେ ମିଳୁଥିଲା ନାଇଁ କି, ସେ ନେଲାନି ସିନା। ଏଇଠି ହେଲେ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ନୂଆରେ ଏକା ହେଇଛି ବୋଲି ଝିଅ ପସନ୍ଦ କରୁନଥିଲା। ହବି ମଧ୍ୟ, ହଁ, ଲାଷ୍ଟ ଇୟର ଏକା ହେଇଛି, କିନ୍ତୁ ବଢ଼ିଆ କରୁଥିଲେ କଲେଜଟା ନାଇକି। ବାହାରେ ସବୁ କେଫେ ଫେଫେ କରିକିରି ଦେଖୁଥିଲୁ। ମୋର ମନ ପାଇ ଯାଉଥିଲା, ପାଖ ବି ହଉଥିଲା, କେତେ ସୁନ୍ଦର ଆମେ ଘଣ୍ଟାରେ ପଳେଇ ଆନ୍ତୁ। ଅବିର ତାର ନାହିଁ, ତାର ଏଲିଜିବିଲିଟି ଥିଲା। ଏଇଟା ଆରାମରେ ମିଳୁଥିଲା ଚିକବେଲାପୁର। ଏଇଲେ ମୋତେ କେଉଁ ସିଟ୍ ଖାଲି ଥିବ, ସମସ୍ତେ ନେଇଯାଇଥିବେ। ଗଭର୍ଣ୍ଣମେଣ୍ଟ ସିଟ୍ ବୋଲି ନୂଆରେ ଖୋଲୁ, ଆଜି ଖୋଲୁ, କ'ଣ ହଉଥିବ, ନେଇଯାଉଛନ୍ତି।
ଆର ବର୍ଷ ଖୋଲେ ବୁକିଂ କରିଦେ ଯଦି ବୁକିଂ।
ଆର ବର୍ଷ ନାହିଁ, ତାର ବର୍ଷ ଖୋଲୁଥିବ। ଆର ବର୍ଷ ହେଲେ ଗୋଟେ
ଆର ବର୍ଷ ଖୋଲିବ, ଏବେ ବୁକିଂ କରାଇଲେ କରିଦେ।
କରିଦେ, ହଁ। ମେଡ଼ିକାଲ କଲେଜ ପୁଣି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଲେ କୋଉଠି ଖାଲି ଥାଉଛି? ମାତ୍ର ଆଙ୍କେ ବାପା ଝିଅ ନାହିଁ କଲେ। ଏଇଟା ଆରାମରେ ମିଳୁଥିଲା ବେଙ୍ଗଲୋରର, ଏଇଟା ମିଳୁଥିଲା, ଆଉ ଗୋଟେ ହେଲେ ମିଳୁଥିଲା। ହେଲା, ସବୁ ରିଭ୍ୟୁ ସବୁ ଦେଖିକି, ପିଜି ପାଇଁ କେମିତି କ'ଣ ସୁବିଧା ଦେଖିକି ସବୁ ଡିସାଇଡ଼୍ କରାହେଇଛି। ଆଉ କଲେଜ ଆଉ ବ୍ରେକଫାଷ୍ଟ କରିଦେଉ ଚିକବେଲାପୁରରେ ଆଉ।
ଚିକବାଲାପୁର ଆଉଟସ୍କର୍ଟ।
ଆଉଟସ୍କର୍ଟରେ, ଚିକବେଲାପୁର ଆଉଟସ୍କର୍ଟରେ କରିବା ଆମେ ଘର ତିଆରି ବ୍ରେକଫାଷ୍ଟ। ତ ଏଇଠି ଗୋଟେ ଗଛ ଛାଇ ତଳେ ହବି ରଖିଲେ। ବେଙ୍ଗଲୋର ତ କ୍ଲାଇମେଟ୍ ବହୁତ ମସ୍ତ ଥିଲା ସେ ଟାଇମ୍ରେ, ବର୍ଷା ବି ହେଉନଥିଲା। ଆଇଲା ପରେ ଆମେ ପୁରା ବର୍ଷା ହେଲା। ବର୍ଷା ହେଲା ପରେ ତ ମୋତେ କାଳ ଆସିଲା ଗଲା। ଆଉ ଏଇଠି ସେଇଠି ସବୁ ହେଇକିରି ଗଲା, ପଡ଼ିଲି ଯେ ପଡ଼ିଛି ଗଲା। ଏବେ ତ ଏଇଠି ଆରାମରେ ଆମେ ବ୍ରେକଫାଷ୍ଟ କରିବୁ। ତାଙ୍କ ଭାଇ ଭଉଣୀଙ୍କୁ ଗୋଟେ ଦେଇଦେଲି ପ୍ଲେଟ୍ ଭଜା ଆଉ ପରଟା। ଆମେ ହବିର ମୋର ଆଣିଦେଲୁ ପ୍ଲେଟ୍ରେ, ଗଲା ଖାଇଦେବୁ। ଆଉ ଯାହା କୁହନ୍ତୁ କୁହନ୍ତୁ, ଏମିତି ନା ଲଙ୍ଗ୍ ଜର୍ଣ୍ଣିରେ ପିକନିକ୍ ପରିକା ଲାଗେ। ଘରୁ ଯଦି କିଛି ରୋଷେଇ କରି ନେଇଯିବି, ଟିକେ ଲେଟ୍ ହେଇଗଲା ସେଥିପାଇଁ ଏକା। ହବି ମନା କରୁଥିଲେ, କହିଲେ ନାଇଁ ନାଇଁ, କିଛି କରନ, ଆରାମରେ ବାଟଟିଆକ ଢାବା ପଡ଼ିବ, କୁଆଡ଼େ ହେଲେ ଖାଇଦେବା। ମୁଁ କହିଲି ଏବେ ଖାଉଛେ ତ ସବୁଦିନ, ଅଛି ପରିବାପତ୍ର ଯାକ ନଷ୍ଟ ହେବ, କାଙ୍କଡ଼ ଯାକ ରହିବନି, ପାଚିଯିବ ଆଉ ନଷ୍ଟ ହେବ। ପରିବାପତ୍ର ଯାକ ଗଦା ହେଇକି ଅଛି, ଆଉ ନେଇଯିବା, ଭାଜିକିରି ଖାଇଦେବା। ଟିକେ ଲେଟ୍ ହେଲେ ହେବ, ଆଉ ଆମେ ତ ଗାଡ଼ିରେ ଯିବା, କେଉଁ ଟ୍ରେନ୍ ପଳଉଛି ନା କ'ଣ ଯେ ଟାଇମ୍ରେ ଘଣ୍ଟେ 2 ଘଣ୍ଟା ଲେଟ୍ ହେଲେ ହେବ, କ'ଣ ଅଛି କହିକିରା ମୁଁ ଏକା ତାଙ୍କୁ କହିଲୁ ତାଙ୍କୁ କହିଲେ ହଁ ହଉ ବୋଲି କହିଥିଲେ। ନହେଲେ ତାଙ୍କୁ କହୁଥିଲି ବାଟଟିଆକ ପୁରା ଢାବା ପଡ଼ିବ, ଦୁନିଆ ଲୋକ ଖାଉଥିବେ, ଆଉ କ'ଣ ପାଇଁ ଆମେ କରିକି ନେବ, ସବୁଦିନ ତ କରୁଛ ଘରେ, ଟିକେ ରେଷ୍ଟ ହେଲେ ମିଳିଯିବ ବୋଲି କହୁଥିଲେ। ମୁଁ କହିଲି ନାଇଁ, ଏକା କିସ ମୁଁ ଘୋରି ହେବି ନା କ'ଣ, ତମେ ବେଲିଅ ରୁଟି, ମୁଁ ସେକିବି, ମିଶିକିରି ଘୋରି ହେବା, ଆଉ କ'ଣ ପାଇଁ।
କହିକି। କିନ୍ତୁ ଆଣିଦେଲୁ ଭଲ ଲାଗିଲା। ଆଉ ତ ଦେଖନ୍ତୁ, 3-4 ଦିନ ରହିବୁ, ବାହାରେ ହିଁ ତ ଖାଇବୁ। ପରିବାପତ୍ର ଯାକ ସେମିତି ନହେଲେ ଖରାପ ହେବ। ତ ହଉ ସାଙ୍ଗମାନେ, ବ୍ରେକଫାଷ୍ଟ ଖାଇ ଖାଇକିରି ଆଜିର ବ୍ଲଗ୍ ଏଣ୍ଡ କରୁଛୁ। ପୁଣି କାଲିର ବ୍ଲଗ୍ରେ ମିଶିବା। ଆଉ ହେଲା, କାଲିର ବ୍ଲଗ୍ରେ ଆପଣମାନେ ଦେଖିଲା ଆସି ଆମେ ଝିଅର କଲେଜ ପହଞ୍ଚି ଯାଇଥିବୁ। Till then, bye bye, lots of love, have a good day, friends, take care, love you all.